ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବଳକା ଭାତରୁ ଭେଜିଟେବୁଲ୍ ପୁଲାଉ ବନେଇବା। ଆଉ ଏଇ ପଲଉ ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଜିଟେବୁଲ୍ ପୁଲାଉ ବନାଇବା ପାଇଁ ମୁଁ ଏଠି କିଛି ବଳି ଯାଇଥିବା ବାସୁମତୀ ଚାଉଳର ଭାତ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳର ଭାତ ଏଥିରେ ୟୁଜ୍ କରିପାରିବେ। ବଟ୍ ଆପଣ ଯେଉଁ ଭାତ ନେଉଥିବେ, ସେଇଟା ଯେମିତି ପୁରା ଡ୍ରାଏ ଥିବ ଆଉ ଗୋଟା ଗୋଟା ହେଇକି ଥିବ। ନହେଲେ ଆପଣ ସାଙ୍ଗେ ସାଙ୍ଗେ ଭାତ ବନେଇକି ତାକୁ ଥଣ୍ଡା କରିକି ମଧ୍ୟ ଏଇ ପଲଉକୁ ବନେଇ ପାରିବେ। ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ସ ଏଥିରେ ୟୁଜ୍ କରିପାରିବେ। ମୁଁ ଏଠି କିଛି ଫୁଲକୋବି, କିଛି ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର ନେଇଛି। ସବୁକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଗୋଟେ କଟା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ତାକୁ ପାଣିରେ ଭିଜେଇକି ରଖିଛି। ଆଉ ଆମେ 2 ଚାମଚ ରିଫାଇନ୍ ତେଲ ୟୁଜ୍ କରିବା। ଆ ଜାଗାରେ ଆପଣ ଘିଅ ମଧ୍ୟ ନେଇପାରିବେ। ଆଉ ଏଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟେ ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଗୁଜୁରାତି ଆଉ 2ଟା ଲବଙ୍ଗ ନେଇଛି। ଆଉ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ରଖିଛି। ଆଉ ହାଫ୍ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଫାର୍ଷ୍ଟ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ରିଫାଇନ୍ ତେଲ କିମ୍ବା ଘିଅ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଦେଇଦେବା ଆଉ ହାଫ୍ ଚାମଚ ଜିରା ଦେଇଦେବା ଆଉ ରଖିଥିବା ସବୁ ଗୋଟା ମସଲା ଆଡ଼୍ କରିଦେବା। ତାକୁ ଜଷ୍ଟ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ଗୋଟା ମସଲାର ଫ୍ଲେଭର ତେଲରେ ବହୁତ ଭଲ ଭାବରେ ପଳାଇ ଆସିବ। ଏବେ ଏଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇକି ତାକୁ ମଧ୍ୟ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। କଞ୍ଚା ଲଙ୍କା ଫ୍ରାଏ ହେଇଗଲା ପରେ ମୁଁ ରଖିଥିବା ସବୁ ଭେଜିଟେବୁଲ୍ସକୁ ଦେଇଦେଲି ଆଉ ପାଣିରୁ ଛାଣିକି ଆଳୁକୁ ଆଡ଼୍ କରିଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ୟାକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏଇଠି ପରିବା ଆମର ଭଲ ଭାବରେ କଷେଇ ହେଇଗଲାଣି। ଏବେ ଏଇ ପରିବା ଗୁଡ଼ିକ ସିଝିବା ପାଇଁ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ ମଧ୍ୟ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ ଆଉ ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବେ। ମୁଁ ମଝିରେ ମଝିରେ ତା'ର ଲିଡ଼୍କୁ ଓପନ୍ କରିକି ମିକ୍ସ କରିଦେଉଥିଲି। ଆଉ କିଛି ସମୟ କୁକ୍ କଲା ପରେ ଏଠି ଭେଜିଟେବୁଲ୍ସ ଗୁଡ଼ିକ ସିଝିଗଲାଣି। ଏବେ ଏଥିରେ ଆମେ କିଛି ଫ୍ରାଏ କରିକି ରଖିଥିବା କାଜୁକୁ ଦେଇଦେବା। ବଟ୍ ଏଇଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା, କାହିଁକିନା ପଲଉ ହାଲକା ମିଠା ଲାଗିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତେବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଟିକେ ତାକୁ ମିକ୍ସ କରିଦେବା ଆଉ ଯେଉଁ ଭାତକୁ ଆମେ ରଖିଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଭାତ ପୁରା ଡ୍ରାଏ ଅଛି ଆଉ ଗୋଟା ଗୋଟା ହେଇକି ଅଛି। ଏବେ ଏଥିରେ ଆମେ ଭାତକୁ ଦେଖିକି ସ୍ୱାଦ ହିସାବରେ ଲୁଣ ଦେଇଦେବେ ଆଉ ସବୁକୁ ଭଲ ଭାବରେ ହାଲକା ହାତରେ ମିକ୍ସ କରିଦେବେ। ସବୁ ଜିନିଷ ଏଇଠି ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଆମର ଭେଜିଟେବୁଲ୍ ପୁଲାଉ ଏଇଠି ପୁରା ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଆପଣଙ୍କ ମନପସନ୍ଦ ଗ୍ରେଭି ସହିତ ସର୍ଭ କରିପାରିବେ, ନହେଲେ ଆପଣ ଆକୁ ରାଇତା ସହିତ ମଧ୍ୟ ସର୍ଭ କରିପାରିବେ। ତ ଆପଣ ଏହି ପ୍ରୋସେସ୍ରେ ଭେଜିଟେବୁଲ୍ ପୁଲାଉ ଘରେ ବନେଇକି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.